ଅଭିନେତାରୁ ନେତା ବନିଥିବା ଥାଲାପତି ବିଜୟଙ୍କୁ ଘାଣ୍ଟିଲା ସିବିଆଇ। 6 ଘଣ୍ଟା ଧରି ଚାଲିଲା ଇଏ ଜେରା। ତାମିଲନାଡୁର କରୁର ଦଳାଚକଟାକୁ ନେଇ ସିବିଆଇ ଆଜି ଟିଭିକେ ନେତା ବିଜୟଙ୍କୁ ମାରାଥନ ଜେରା କରିଛି। ଗତ ସେପ୍ଟେମ୍ବର 27 ତାରିଖରେ କରୁରରେ ବିଜୟଙ୍କର ରାଜନୈତିକ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସମାବେଶରେ ବିଜୟ ବିଳମ୍ବରେ ପହଞ୍ଚିବା, ଭିଡ଼ ପରିଚାଳନା ବ୍ୟବସ୍ଥା ଓ ସ୍ଥିତି ଗମ୍ଭୀର ହେଉଥିବା ଦେଖି ବିଜୟ ସମାବେଶ ଛାଡ଼ି ପଳାଇବା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ବିଜୟ ଦିନ ପାଇଁ ପାଖାପାଖି 12ଟାରେ ରାଲିରେ ପହଞ୍ଚିବାକୁ ଥିବାବେଳେ କାହିଁକି ପ୍ରାୟ 7 ଘଣ୍ଟା ବିଳମ୍ବରେ ରାତି 7ଟାରେ ପହଞ୍ଚିଲେ ବୋଲି ସ୍ୱତନ୍ତ୍ର ଟିମ୍ ପ୍ରଶ୍ନ କରିଥିଲେ। ଦଳାଚକଟା ଘଟଣାର ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଠାରୁ ସିବିଆଇ ତଦନ୍ତ ଭାର ନେଇଥିଲା। ଏ ମାମଲାରେ ପୂର୍ବରୁ ନୋଟିସ୍ ଅନୁସାରେ ଅନ୍ୟମାନଙ୍କ ସହିତ ବିଜୟ ନୂଆଦିଲ୍ଲୀର ସିବିଆଇ ହେଡ୍ ଅଫିସରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଟିମ୍ ବିଜୟଙ୍କୁ ଜେରା କରିଛନ୍ତି। ଏହାପରେ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ରହିଛି। ଥାଲାପତି ବିଜୟଙ୍କୁ 6 ଘଣ୍ଟା ଧରି ସିବିଆଇ ଜେରା କରିଛି। ସମାବେଶରେ ସେ କାହିଁକି 7 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ଇଏ ପ୍ରଶ୍ନ ପଚରାଯାଇଛି। ଭିଡ଼ ପରିଚାଳନା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା ନା ନାହିଁ, ଇଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଦଳାଚକଟା ପାଇଁ ବିଜୟଙ୍କର ଦଳ ଟିଭିକେର ସମ୍ପୃକ୍ତିକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟାଳୟରେ ହାଜର ହୋଇଥିଲେ ବିଜୟ। ଦଳାଚକଟା ଘଟଣାରେ ଟିଭିକେର ଭୂମିକା ନଥିବା କହିଥିଲେ ବିଜୟ। ଆଗକୁ ପୁଣି ତାଙ୍କୁ ଜେରା ପାଇଁ ସମନ କରିପାରେ ସିବିଆଇ। ପୋଙ୍ଗଲ ପରେ ବିଜୟଙ୍କୁ ପୁଣି ଥରେ ମାରାଥନ ଜେରା କରାଯିବ। ଆହୁରି କିଛି ଲୋକଙ୍କୁ ମଧ୍ୟ ସିବିଆଇ ଜେରା କରିବା ନେଇ ସମ୍ଭାବନା ରହୁଛି। ଏହାପରେ ଚାର୍ଜସିଟ୍ ଦାଖଲ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଭିନେତାରୁ ନେତା ବନିଥିବା ଥାଲାପତି ବିଜୟଙ୍କୁ ଘାଣ୍ଟିଲା ସିବିଆଇ। 6 ଘଣ୍ଟା ଧରି ଚାଲିଲା ଇଏ ଜେରା। ତାମିଲନାଡୁର କରୁର ଦଳାଚକଟାକୁ ନେଇ ସିବିଆଇ ଆଜି ଟିଭିକେ ନେତା ବିଜୟଙ୍କୁ ମାରାଥନ ଜେରା କରିଛି। ଗତ ସେପ୍ଟେମ୍ବର 27 ତାରିଖରେ କରୁରରେ ବିଜୟଙ୍କର ରାଜନୈତିକ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସମାବେଶରେ ବିଜୟ ବିଳମ୍ବରେ ପହଞ୍ଚିବା, ଭିଡ଼ ପରିଚାଳନା ବ୍ୟବସ୍ଥା ଓ ସ୍ଥିତି ଗମ୍ଭୀର ହେଉଥିବା ଦେଖି ବିଜୟ ସମାବେଶ ଛାଡ଼ି ପଳାଇବା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ବିଜୟ ଦିନ ପାଇଁ ପାଖାପାଖି 12ଟାରେ ରାଲିରେ ପହଞ୍ଚିବାକୁ ଥିବାବେଳେ କାହିଁକି ପ୍ରାୟ 7 ଘଣ୍ଟା ବିଳମ୍ବରେ ରାତି 7ଟାରେ ପହଞ୍ଚିଲେ ବୋଲି ସ୍ୱତନ୍ତ୍ର ଟିମ୍ ପ୍ରଶ୍ନ କରିଥିଲେ। ଦଳାଚକଟା ଘଟଣାର ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଠାରୁ ସିବିଆଇ ତଦନ୍ତ ଭାର ନେଇଥିଲା। ଏ ମାମଲାରେ ପୂର୍ବରୁ ନୋଟିସ୍ ଅନୁସାରେ ଅନ୍ୟମାନଙ୍କ ସହିତ ବିଜୟ ନୂଆଦିଲ୍ଲୀର ସିବିଆଇ ହେଡ୍ ଅଫିସରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଟିମ୍ ବିଜୟଙ୍କୁ ଜେରା କରିଛନ୍ତି। ଏହାପରେ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ରହିଛି। ଥାଲାପତି ବିଜୟଙ୍କୁ 6 ଘଣ୍ଟା ଧରି ସିବିଆଇ ଜେରା କରିଛି। ସମାବେଶରେ ସେ କାହିଁକି 7 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ଇଏ ପ୍ରଶ୍ନ ପଚରାଯାଇଛି। ଭିଡ଼ ପରିଚାଳନା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା ନା ନାହିଁ, ଇଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଦଳାଚକଟା ପାଇଁ ବିଜୟଙ୍କର ଦଳ ଟିଭିକେର ସମ୍ପୃକ୍ତିକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟାଳୟରେ ହାଜର ହୋଇଥିଲେ ବିଜୟ। ଦଳାଚକଟା ଘଟଣାରେ ଟିଭିକେର ଭୂମିକା ନଥିବା କହିଥିଲେ ବିଜୟ। ଆଗକୁ ପୁଣି ତାଙ୍କୁ ଜେରା ପାଇଁ ସମନ କରିପାରେ ସିବିଆଇ। ପୋଙ୍ଗଲ ପରେ ବିଜୟଙ୍କୁ ପୁଣି ଥରେ ମାରାଥନ ଜେରା କରାଯିବ। ଆହୁରି କିଛି ଲୋକଙ୍କୁ ମଧ୍ୟ ସିବିଆଇ ଜେରା କରିବା ନେଇ ସମ୍ଭାବନା ରହୁଛି। ଏହାପରେ ଚାର୍ଜସିଟ୍ ଦାଖଲ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।